ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ଆଜି ଆମେ ବର୍ତ୍ତମାନ ଦେଖିବା ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଲେଟର ନମ୍ବର 12804, 11/10/2022ର ଲେଟରଟି, ଯେ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧରେ ସମସ୍ତ ଜିଲ୍ଲାପାଳ, ସମଗ୍ର ଶିକ୍ଷା ଓଡ଼ିଶାକୁ ଲେଟରଟି ହୋଇଛି। ଯେ ଅଛି ଦେଖନ୍ତୁ ଯେ ଆପଣଙ୍କର ଗୋଷ୍ଠୀ ସଚେତନତା ସୁରଭି 2022 କାର୍ଯ୍ୟକ୍ରମ 14/11/2022 ଠାରୁ 16/11/2022 ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ୟୁନିଟ୍ 9, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ଆଞ୍ଚଳିକ, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ତ ସୁରଭି 2022ର ମୁଖ୍ୟ ପ୍ରସଙ୍ଗ ହେଉଛି ଆନନ୍ଦମୟ ଶିକ୍ଷା। ତ ଆନନ୍ଦମୟ ଶିକ୍ଷା ହେଉଛି ମୁଖ୍ୟ ବିଷୟ। ଏହି କାର୍ଯ୍ୟକ୍ରମ ଆଞ୍ଚଳିକ ସ୍ତରରେ ଆପଣଙ୍କର ବ୍ଲକ କିମ୍ବା ଆପଣଙ୍କର ବିଓ ସ୍ତରରେ 18/10/2022ରୁ 22/10/2022 ତାରିଖ ମଧ୍ୟରେ, ଆଉ ବ୍ଲକ ସ୍ତରରେ 25/10ରୁ 29/10 ମଧ୍ୟରେ। ଅର୍ଥାତ୍ ଏଇଟା ହେଉଛି ଆପଣଙ୍କର କ୍ଲଷ୍ଟରରେ, ଏଇଟା ହେଉଛି ଆପଣଙ୍କର ବିଓ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ 5/10ରୁ 5/10ରୁ 5/10 ଗୋଟିଏ ଦିନ ଆୟୋଜିତ ହେବ। ତ ବିଭିନ୍ନ ସ୍ତରରେ ଆପଣ ସୁରଭି 2022 କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ନିମନ୍ତେ ନିୟମାବଳୀ ଏଥିରେ ଦିଆଯାଇଛି। ଯେ ଦେଖନ୍ତୁ, ଶିକ୍ଷାର ଅର୍ଥରାଶି ସମଗ୍ର ଶିକ୍ଷାର ଅଭିନବ ବିଭାଗରୁ ଖର୍ଚ୍ଚ କରାଯିବ। ଏହି କାର୍ଯ୍ୟକ୍ରମର ଯେଉଁ ଆୟୋଜନ ହେବ, ଏହା ଜିଲ୍ଲାୱାରୀ ଅନୁମୋଦିତ ଖର୍ଚ୍ଚ ରାଶିର ପରିମାଣ ସଂଲଗ୍ନରେ ଦିଆଗଲା। ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ଡିପିସି, ଡିଓ ଏ ଖର୍ଚ୍ଚ ସମ୍ବନ୍ଧୀୟ ତଥ୍ୟ ବିଓଙ୍କୁ ଦେବେ ଏବଂ ବିଓ ସମ୍ପୃକ୍ତ ସିଆର୍ସିସି ମାନଙ୍କୁ ଅର୍ଥ ପ୍ରଦାନ କରିବା ପାଇଁ ଯଥାରୀତି ପଦକ୍ଷେପ ନେବେ। ତ ବର୍ତ୍ତମାନ ଆମେ ଆଗକୁ ଯିବା ଯେ କ'ଣ ରହିଛି ଥିମ୍, କ'ଣ ଆନନ୍ଦମୟ ଶିକ୍ଷା, ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଜାଣିବା। ଆଉ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରି ଏ ଖବର ସମସ୍ତଙ୍କୁ ଜଣାନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟକୁ। ଯେ ଦେଖନ୍ତୁ, ଜିଲ୍ଲାର ସମସ୍ତ ବିଦ୍ୟାଳୟରେ 11/11/2022 ତାରିଖରେ ଜାତୀୟ ଶିକ୍ଷା ଦିବସ ଓ ତା 14/11/2022ରେ ଶିଶୁ ଦିବସ ବିଦ୍ୟାଳୟ ପରିଚାଳନା ସମିତି ସଭ୍ୟ ଓ ସଭ୍ୟଙ୍କ ସହଯୋଗରେ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି, ଯେଉଁଥିରେ 7/11/2022 ସୁଦ୍ଧା ଜଣାଇବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ। ତ ଦେଖନ୍ତୁ ଯେ ଶିଶୁ ମହୋତ୍ସବ ସୁରଭି 2000 ନିୟମାବଳୀ ଆପଣ ଆଞ୍ଚଳିକ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆପଣ ଦେଖିପାରୁଛନ୍ତି। ସୂଚନା ହେଉଛି ଯେ ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ଦିବ୍ୟାଙ୍ଗମାନେ ମଧ୍ୟ ଭାଗ ନେଇପାରିବେ। ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ କନିଷ୍ଠ, ଅଷ୍ଟମରୁ ଦଶମ ସିନିୟରରେ ଯିବେ। 2022 ମସିହାରେ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭିର ଅନନ୍ୟ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲା ସ୍ତରରେ ଏହାକୁ ନିଷ୍ପତ୍ତି ନିଆଯାଇଛି। ଦୁଇଟି ହେବ, ଏକ ଦିବସୀୟ ଆଞ୍ଚଳିକ ସ୍ତରୀୟ କାର୍ଯ୍ୟକ୍ରମ ହେବ, ଆଉ ଗୋଟିଏ ଦିନ 18ରୁ 22 ଯେକୌଣସି ଦିନ କ୍ଲଷ୍ଟର ସ୍ତରରେ ହେବ। ବ୍ଲକ ସ୍ତରରେ 25ରୁ 29 ହେବ ଏବଂ ଆପଣଙ୍କର ଏକ ଦିବସୀୟ ଜିଲ୍ଲା ସ୍ତରରେ 2/11/2022ରୁ 5/11/2022 ମଧ୍ୟରେ ଜିଲ୍ଲା ସ୍ତରରେ ହେବ। ଯେଉଁ ମାନେ ସିଲେକ୍ସନ୍ ହେବେ, ସେମାନେ ରାଜ୍ୟ ସ୍ତରରେ 14/11ରୁ 16/11 ମଧ୍ୟରେ 3 ଦିନ, ସୋମବାର, ମଙ୍ଗଳବାର, ବୁଧବାର ହେବ ରାଜ୍ୟ ସ୍ତରରେ, ସେଥିରେ ସେମାନେ ଭାଗ ନେବେ। ତ ଏଥିରେ କ'ଣ କ'ଣ ରହିଛି ନା ବିତର୍କ ରହିଛି, ପ୍ରବନ୍ଧ ରହିଛି, ଚିତ୍ରାଙ୍କନ ରହିଛି, ଯେ ଚିତ୍ରାଙ୍କନ ମୋ ସ୍ୱପ୍ନର ବିଦ୍ୟାଳୟ, ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର, ବିଦ୍ୟାଳୟର ଉତ୍ତମ ଭିତ୍ତିଭୂମି ଆନନ୍ଦମୟ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ, ଏସବୁ ରହିଛି। କୁଇଜ୍ ରହିଛି ଆପଣଙ୍କର, ଗଣିତ, ବିଜ୍ଞାନ, ଭୂଗୋଳ ଇତ୍ୟାଦିର ସୃଜନଶୀଳ ଲିଖନ ରହିଛି। ଆଉ ଆପଣଙ୍କର ବକ୍ତୃତା ରହିଛି, ସଙ୍ଗୀତ ରହିଛି, ଓଡ଼ିଆ ହସ୍ତାକ୍ଷର ସୂତ୍ର ଲିଖନ ରହିଛି, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଏଗୁଡ଼ିକ ସବୁ ରହିଛି। ଆମେ ପଢ଼ିବୁ ବଢ଼ିବୁ ଶ୍ରେଷ୍ଠ ହେବୁ, ମହିଳା ସଶକ୍ତିକରଣ, ସ୍ୱଚ୍ଛତା ହିଁ ସେବା, ଏକତା ହିଁ ବଳ, ମୋ ସ୍ୱପ୍ନର ବିଦ୍ୟାଳୟ, ସମୃଦ୍ଧ ଓଡ଼ିଶା ସଶକ୍ତ ଓଡ଼ିଶା, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଚିତ୍ରକଳା ଓ ଶିଳ୍ପକଳା, ପୋଷଣ ଓ ଖାଦ୍ୟ ନିରାପତ୍ତା, ଏସବୁ ସମ୍ବନ୍ଧରେ ଆପଣଙ୍କର ରହିଛି। ତ ଦେଖନ୍ତୁ, ମନୋନୀତ ଛାତ୍ରଛାତ୍ରୀମାନେ ବିତର୍କରେ ସିନିୟରରୁ ଯିବେ, ପ୍ରବନ୍ଧ ଲିଖନରୁ ସିନିୟର, କୁଇଜ୍ର ଜଣେ ଜଣେ କେଉଁଠିକି ଯିବେ ନା ରାଜ୍ୟ ସ୍ତରକୁ। ପ୍ରତ୍ୟେକ ଜିଲ୍ଲାରୁ ସର୍ବମୋଟ ଆପଣଙ୍କର 14 ଜଣ ଗଲେ। ପୁଣି ଶେଷରେ ଦେଖନ୍ତୁ 31 ଜଣ, ସମୁଦାୟ ମୋଟ ପିଲା 24 ଏବଂ ଶିକ୍ଷକ ଶିକ୍ଷୟିତ୍ରୀ 7 ଜଣ ଯିବେ, ସମୁଦାୟ 31 ଜଣ ଯିବେ। କେଉଁଠିକି ନା ଗୋଟିଏ ଜିଲ୍ଲାରୁ ଜିଲ୍ଲା ସ୍ତରକୁ ଯିବେ। ବର୍ତ୍ତମାନ କ'ଣ ହେଉଛି ନା ମଧ୍ୟାହ୍ନ ଭୋଜନ ସଚେତନତା ମେଳା କ୍ଷେତ୍ରରେ କେବଳ ଅଧ୍ୟୟନରତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ ଗୋଟିଏ ଦଳରେ ଭାଗ ନେଇପାରିବେ। ତ।
ରାଜ୍ୟସ୍ତରରେ ଅଂଶଗ୍ରହଣ ନିମନ୍ତେ ରହିବା ସ୍ଥାନ କ'ଣ ନା ଏଇସବୁ ରହିବା ସ୍ଥାନ ଆପଣଙ୍କର ଦେଇ ଦିଆଯିବ। ପ୍ଲସ୍ ଆପଣଙ୍କୁ ଯେଉଁ ଖର୍ଚ୍ଚ ଆପଣ ଯାହା ଯିବେ, ତାହାକୁ ଆପଣଙ୍କର ରାଜ୍ୟସ୍ତରୀୟ ସୁରଭି 2000 କାର୍ଯ୍ୟକ୍ରମ ଅଂଶଗ୍ରହଣ ଛାତ୍ରଛାତ୍ରୀ ଓ ସହଯୋଗ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯାତାୟାତ ଖର୍ଚ୍ଚ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ MMMER ବିଭାଗରୁ ଭରଣା କରାଯିବ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଏକ ଲାଇକ୍ କରିଦେବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।